ଡଙ୍ଗାବୁଡ଼ି 4 ନିଖୋଜ ହୋଇଯାଇଛନ୍ତି। କୋଲାବ ଜଳଭଣ୍ଡାର ତେନ୍ତୁଳିପଡ଼ା ଘାଟରେ ଡଙ୍ଗାବୁଡ଼ି 4 ନିଖୋଜ ହୋଇଥିବାର ଖବର ମିଳୁଛି। ଉମ୍ବେଲ ଗ୍ରାମରୁ ଯାତ୍ରା ଦେଖି ନିଜ ଘରକୁ ସେମିଲଗୁଡ଼ା ବ୍ଲକ ମୁଖୀ ବଡ଼ଇ ଗାଁକୁ ଫେରୁଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଫଳରେ 4 ଜଣ ନିଖୋଜ ହୋଇଛନ୍ତି। ଡଙ୍ଗାରେ 8 ଜଣ ପାଖାପାଖି ଲୋକ ଥିଲେ। 4 ଜଣ ଆରପାରିକୁ ପହଁରି ଜୀବନ ବଞ୍ଚାଇଥିବା ବେଳେ ଏବେ ମଧ୍ୟ 4 ଜଣ ନିଖୋଜ ଅଛନ୍ତି। ତେବେ 8 ଜଣ ଥିଲେ ଡଙ୍ଗାରେ, 4 ଜଣ ଜୀବନ ବଞ୍ଚାଇ ପାରିଥିଲେ, ଆରପାରିରେ ପହଞ୍ଚିଥିଲେ ପହଁରା ଯୋଗୁଁ। ଅନ୍ୟ 4 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଥିବାର ଖବର ମିଳୁଛି। ତେବେ ଉମ୍ବେଲ ଗାଁରୁ ଯାତ୍ରା ଦେଖି ନିଜ ଘରକୁ ସେମିଲଗୁଡ଼ା ବ୍ଲକ ମୁଖୀ ବିଡିଓ ଗାଁକୁ ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 8 ଜଣ ବ୍ୟକ୍ତି ଥିଲେ। 4 ଜଣ ଆରପାରିକୁ ପହଁରି ଜୀବନ ବଞ୍ଚାଇଥିବା ବେଳେ ଏବେ ମଧ୍ୟ 4 ଜଣ ନିଖୋଜ ଅଛନ୍ତି ବା ସେମାନଙ୍କର ପତ୍ତା ମିଳିପାରୁନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି।